ସତରେ ଦୁଃଖ କ'ଣ ଏମିତି ବି ଆସେ? ଆଜି ଅସହାୟ ବେସାହାରା ହୋଇପଡ଼ିଛନ୍ତି ଦୁଇ ନାବାଳକ। ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଆର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ପରିବାର କହିଲେ ସୃଷ୍ଟିଧର ସିଂ, ଧର୍ମପତ୍ନୀ ସୀମା ସିଂ ଓ ଦୁଇ ପୁଅ। ପ୍ରଥମେ 8 ବର୍ଷ ପୂର୍ବେ ବାପା ହୃଦଘାତରେ ଜୀବନ ଚାଲିଗଲା। ତଥାପି ମା ସୀମା ସିଂ ଦୁଇ ପୁଅକୁ ବଡ଼ ମଣିଷ କରିବା ପ୍ରୟାସରେ ନିଜେ କାମଧନ୍ଦା କରି ବେଶ୍ ହସଖୁସିରେ ପରିବାର ଚଳାଉଥିଲେ। ହଠାତ୍ ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଲା। ମା ଶ୍ରମିକ ଭାବରେ କାର୍ଯ୍ୟ କରୁ କରୁ ହୃଦଘାତରେ ଜୀବନ ଚାଲିଗଲା। ଏବେ ବଡ଼ ପୁଅ ଅନୁପ ସିଂ ଓ ସାନ ପୁଅ ସନୁପ ସିଂ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ମଙ୍ଗାପୋଖରୀ ସାହିରେ। ଏହି ହୃଦୟ ବିଦାରକ ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଦୀର୍ଘ 300 କିଲୋମିଟର ଦୂର ଢେଙ୍କାନାଳ ଜିଲ୍ଲାର ଶିବାୟ ଯୋଦ୍ଧା ଫାଉଣ୍ଡେସନ ପକ୍ଷରୁ ଦୁଇ ଅନାଥ ନାବାଳକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଦିନ 11 ଘଟିକା ସମୟରେ ଶିବାୟ ଯୋଦ୍ଧା ଫାଉଣ୍ଡେସନର ସଭାପତି ବିଶ୍ୱରଞ୍ଜନ ସାହୁ, ସମ୍ପାଦକ ଦୀପ୍ତିରଞ୍ଜନ ବେହେରା, କୋଷାଧ୍ୟକ୍ଷ ଆଲୋକ ଦାସ, ସଦସ୍ୟ କୃଷ୍ଣଚନ୍ଦ୍ର ସିଂ, ବିକ୍ରମ ଝାଟି ପ୍ରମୁଖ ଦୁଇ ଅନାଥ ନାବାଳକ ଅନୁପ ସିଂ ଓ ସନୁପ ସିଂଙ୍କ ଘରେ ପହଞ୍ଚି 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ବହୁ ଦୂରରୁ ଆସି ସହାୟତା ପ୍ରଦାନ କରିଥିବା ହେତୁ ଅଞ୍ଚଳବାସୀ ସଂଗଠନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ସାହୁ। ମୁଁ ଶିବାୟ ଯୋଦ୍ଧା ଫାଉଣ୍ଡେସନର ଢେଙ୍କାନାଳ ଜଣେ ମେମ୍ବର। ଆଉ ମୋ ସହିତ ଅଛନ୍ତି ଆମର ମେମ୍ବର କୃଷ୍ଣ ପ୍ରସାଦ ସିଂ, ଯିଏକି କାହ୍ନା ଭାଇ, ଆଉ ଦୀପ୍ତି ରଞ୍ଜନ ବେହେରା, ଯିଏକି ତାଙ୍କ ନାଁ ବି କାହ୍ନା ଭାଇ, ଏବଂ ଆଲୋକ ଦାସ, ଯିଏ ଆଲୋକ ଭାଇ। ଆମେ ପ୍ରଥମେ ଚାରିଜଣ, ଏଇ ଚାରିଜଣ ମିଶି ଏଇ ଭିଡ଼ିଓଟି ଦେଖିଲା ପରେ କନକ ନ୍ୟୁଜର ଗଣମାଧ୍ୟମକୁ ଧନ୍ୟବାଦ ଦେବି। ସେ ଭିଡ଼ିଓଟି ଦେଖିଲା ପରେ ସେ ପିଲା ଦିଟାର କାନ୍ଦ ଆଉ ତାଙ୍କର ଯୋଉ ମାନେ ଅଭାବଟା ଆମେ ବୁଝିପାରିଥିଲୁ। ତେଣୁ ଆମେ ଚାରିଜଣ କଥା ହେଇକି ଗୋଟେ ଫାଉଣ୍ଡେସନ କରିବା ବୋଲି ଗୋଟେ ଦିନ ବସିକି ଡିସ୍କସନ କଲା ପରେ ଯେ ଆମେ ଫାଉଣ୍ଡେସନର ନାଁଟା ନିଜେ ମଧ୍ୟ କଲା ପରେ ଆମେ କହିଲୁ, ପ୍ରଥମେ ଯାଇକି ସେଇଠି ଆମେ ପହଞ୍ଚିବା, ଆମ ଫାଉଣ୍ଡେସନ ପ୍ରଥମ କାର୍ଯ୍ୟ ସେଇଠୁ ଆରମ୍ଭ କରିବା। ଯାଉ ମାନେ ସେବା କରିବାର ସୁଯୋଗ ଏଇ ପିଲା ଦିଙ୍କ ଆମେ ପ୍ରଥମେ ପାଇଛୁ। ତେଣୁ ୟା ପରେ ଆମେ ମଧ୍ୟ ଅଲଗା ଜାଗାରେ ବି ମଧ୍ୟ ସାହାଯ୍ୟ କରିବୁ। ତେଣୁ ମୁଁ ଧନ୍ୟବାଦ ଦେବି ନିଜସ୍ୱ ଗଣମାଧ୍ୟମକୁ, ଯିଏକି ଆମକୁ ଏଠି ପହଞ୍ଚେଇଛନ୍ତି, ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ସେ ପିଲା ଦିଟା ଯାହା ବି ସୁବିଧା ଅସୁବିଧା ଆମେ ଦାୟିତ୍ୱ ନେବୁ। ଆଉ ମୁଁ ମନୋଜ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ଆମ ପାଖକୁ ଏଭଳି ସେବା କରିବାର ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ଭଗବାନ ଏମିତି ଦେଇନଥାନ୍ତି। ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳରୁ, ଆଉ ଢେଙ୍କାନାଳରୁ ସକାଳୁ ବାହାରି ଯାହା ଏଇ ସମୟରେ ପହଞ୍ଚିଲୁ। ଆଉ କାଲି ପହଞ୍ଚିବାକୁ ଚେଷ୍ଟା କରିଥିଲୁ, ତାଙ୍କର ତ କାଲି ମାଆଙ୍କର ଶୁଦ୍ଧକ୍ରିୟା ସରିଲା। ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏଠି ଅଞ୍ଜଳି ମା ମଧ୍ୟ ଅଛନ୍ତି, ସେ ବି ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ଆମେ ଗୋଟେ ଜାଣିବାକୁ ପାଇଲୁ। ତେଣୁ ପିଲା ଦିଟାଙ୍କ ଦାୟିତ୍ୱ ମାଆଙ୍କ ଉପରେ ଲାଗିଲା, କେମିତି ଆଗକୁ ସେମାନେ ଭଲ ମଣିଷ ହେବେ, ଭଲ ପାଠ ପଢିବେ, ଭଲ ମଣିଷ ହେବେ, ତାଙ୍କ ବାପା ମା ନାହାନ୍ତି ବୋଲି ସେ କେତେବେଳେ ଯେମିତି ଫିଲ୍ ନ କରିବେ, ସେଇଠିକି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।